ରବି ଦାସ୍ ଜୀଙ୍କର ଆଜି ସାରା ଭାରତବର୍ଷରେ 650ତମ ପୁଣ୍ୟ ଜନ୍ମତିଥି ପାଳନ ହେଉଛି। ଆପଣ କଳ୍ପନା କରନ୍ତୁ, ଯେଉଁ ସମୟରେ ରୂଢ଼ି ସମାଜ ଥିଲା ଏବଂ ଯେଉଁ ସମୟରେ ରୂଢ଼ି ସମାଜରେ ସଂସ୍କାର ଆଣିବାଟା ସବୁଠାରୁ କଠିନ ଥିଲା, ସେ ସମୟରେ ସାମାଜିକ ସମରସତାର ସପକ୍ଷରେ ଏବଂ ଅସ୍ପୃଶ୍ୟତା ବିରୋଧରେ ଏକ ସୁସ୍ଥ ସମାଜ ନିର୍ମାଣ କରିବା ପାଇଁ ଏବଂ ସନାତନ ଧର୍ମର ଯେଉଁ ବାର୍ତ୍ତା, ବସୁଦେବ କୁଟୁମ୍ବକଙ୍କର ବାର୍ତ୍ତା, ସାରା ପୃଥିବୀକୁ ଗୋଟିଏ ପରିବାରରେ ପରିଣତ କରିବାର ବାର୍ତ୍ତା ଏବଂ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେ, ଇଏ ବାର୍ତ୍ତାର ପ୍ରଚାର କରିବାର ଆଜି 650 ବର୍ଷ ହେଇଗଲା। ସେ ସମୟରେ ଇଏ ବାର୍ତ୍ତାର କେତେ ପ୍ରାସଙ୍ଗିକତା ଥିଲା ଆମକୁ ଜଣା ନାହିଁ, କିନ୍ତୁ ଆଜି ମଧ୍ୟ ଏକବିଂଶ ଶତାବ୍ଦୀରେ ସେଇ ବାର୍ତ୍ତାର ଅଧିକ ଆବଶ୍ୟକତା ଅଛି, ଅଧିକ ରେଲିଭେନ୍ସି ମଧ୍ୟ ଅଛି। ତେଣୁ ଆଜି ବିଭିନ୍ନ ପବିତ୍ର ଅଞ୍ଚଳର ପାଣି ମାଟି ସହିତ କଳସ ଆଜି ଆମର 37ଟା ଏକ ସାଙ୍ଗଠନିକ ଜିଲ୍ଲାରେ ଏଠୁ ପ୍ରେରଣା ହେଲା। ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ସେମାନେ ଇଏ କଳସ ମଧ୍ୟ ନେଇକରି ଗଲେ ଏବଂ ଇଏ ପବିତ୍ର କଳସ ଗାଁ ଗାଁ ଯିବ, ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବ, ଯେଉଁ ବାର୍ତ୍ତା ହେଉଛି ସନାତନ ଧର୍ମର ବାର୍ତ୍ତା, ଯେଉଁ ବାର୍ତ୍ତା ସାରା ସମାଜକୁ ଉଦ୍ବୋଧ କରୁଥିଲେ। ଏବଂ ସନ୍ତ କବି ଭୀମ ଭୋଇଙ୍କର ମଧ୍ୟ ଯେଉଁ ବାର୍ତ୍ତା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କବି ଗଙ୍ଗାଧରଙ୍କର ବିଶ୍ୱ ଦେଖ ମଧୁମୟ, ଇଏ ବାର୍ତ୍ତାଟାକୁ ଗାଁ ଗାଁରେ ପହଞ୍ଚିବା ପାଇଁ, ସାମାଜିକ ସମରସତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଅସ୍ପୃଶ୍ୟତାକୁ ସମାପ୍ତ କରିବା ପାଇଁ, ଏକ ଜାତି ଶୂନ୍ୟ ସୁସ୍ଥ ସମାଜ ଗଠନ କରିବା ପାଇଁ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଯିବେ, ଲୋକଙ୍କ ସାଙ୍ଗରେ ବସିବେ ଏବଂ ସନ୍ଥ ଶିରୋମଣି ରବି ଦାସଙ୍କର ବାର୍ତ୍ତା ଏବଂ ସନ୍ଥ ସମାଜର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବେ।